ବିଏସଏଫ ଯବାନଙ୍କ ମୃତ୍ୟୁ, ଶହୀଦ ଯବାନଙ୍କୁ ଗାର୍ଡ ଅଫ ଅନର ଦିଆଗଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ କେନାଭେଟା ଗ୍ରାମର ଜନୈକ ବିଏସଏଫ ଯବାନ ଗୁଜରାଟରେ କାର୍ଯ୍ୟରତ ଥିବା ଟିଟୁନ କୁମାର ବେହେରାଙ୍କ ମୃତ୍ୟୁ ଖବର ଜାଣିବା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ଗୁଜରାଟ ରାଜ୍ୟରୁ ବିଏସଏଫ ଯବାନଙ୍କ ମୃତ୍ୟୁ ପରେ ବିଏସଏଫ ଯବାନମାନେ ମର ଶରୀର ଉପରେ ଜାତୀୟ ପତାକାକୁ ଦେଇ ରୀତିନୀତି ଅନୁସାରେ ତାଙ୍କ ବାସଭବନ କେନାଭେଟା ଗ୍ରାମକୁ ଆଣିଥିଲେ। ଶହୀଦ ଯବାନ ଟିଟୁନ ବେହେରା ଗୁଜରାଟରେ ବିଏସଏଫ କନେଷ୍ଟବଳ ଯବାନ ଭାବେ କାମ କରୁଥିଲେ। ତେବେ ଘରେ ଦୀପ ଜଳାଇଥିବା ବେଳେ ଦୀପରୁ ନିଆଁ ଲାଗି ପରଦାରେ ଲାଗିଯିବାରୁ ସେ ଲିଭାଇବାକୁ ଯାଇ ନିଜେ ପୋଡ଼ି ହୋଇଯାଇଥିବା ବେଳେ ତାଙ୍କ ପତ୍ନୀ ମଧ୍ୟ ଗୁରୁତର ହୋଇଥିଲେ। ସେଠାରେ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଯାଉଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ସ୍ତ୍ରୀଙ୍କର ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲିଥିବା ବେଳେ ସେ ବର୍ତ୍ତମାନ ଠିକ୍ ଅଛନ୍ତି ବୋଲି ପରିବାର ଲୋକେ ସୂଚନା ଦେଇଛନ୍ତି। ଶହୀଦ ଯବାନଙ୍କୁ କେନାଭେଟା ଗ୍ରାମ ନିକଟରେ ଥିବା ଶ୍ମଶାନ ଘାଟରେ ଯବାନଙ୍କ ଅନ୍ତ୍ୟେଷ୍ଟିକ୍ରିୟା ବେଳେ ବଣାଇ ପୋଲିସଙ୍କ ଉପସ୍ଥିତିରେ ସେଠାରୁ ଆସିଥିବା ବିଏସଏଫ ଯବାନମାନେ ତାଙ୍କ ରୀତିନୀତି ଅନୁସାରେ ସଲାମି ଦେଇ ଗାର୍ଡ ଅଫ ଅନର ପ୍ରଦାନ କରିଥିବା ପରିଲକ୍ଷିତ ହୋଇଥିଲା।
ନାମ ମୋର ବିକାଶ ସେନାପତି। ଇଏ ଯୋଉ ଏକ୍ସପାୟାର କଲେ ସେ ମୋର ଭେଣେଇ। ମାନେ ୟାଙ୍କର ରାକ୍ଷୀ ପୂର୍ଣ୍ଣିମା ଦିନ ରାତି 9:45 10ଟା ଭିତରେ ଦୀପ ଲଗାଉଥିଲେ ବୋଧେ ଘରେ, ସେତେବେଳେ ନିଆଁ ଲାଗିଗଲା ଆଉ ପୋଡ଼ିଗଲେ। ତାପରେ ୟାଙ୍କର 82% ଜଳି ଯାଇଥିଲା ଆଉ ବଡ଼ ଭଉଣୀର 42%। ତ ଇଏ ମରଣ ସଂଗ୍ରାମ କରି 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 ପରଦିନ ରାତି 11:30, 11:45ରେ ଦେହାନ୍ତ ହେଇଗଲେ। ଆଉ ସେଇଠି ଘରେ ତ କେହି ନଥିଲେ ପାଲନପୁରରେ। ତ ଆମେ ସେ ଫୋନ୍ କଲେ ଏମିତି ଏମିତି ଘଟଣା ହେଇଛି ଆଉ ଆସ ବୋଲି। ତ ଆମେ ସାଙ୍ଗେ ସାଙ୍ଗେ, ସୋମବାର ଘଟଣା ଥିଲା, ମଙ୍ଗଳବାର ସକାଳୁ ଆମେ ଯାଇକି ସନ୍ଧ୍ୟା ସୁଦ୍ଧା ସେଇଠି ପହଞ୍ଚିଗଲୁ। ତାପରେ ଦେଖିଲୁ ସେଇଠି ଯାଇକି କଣ୍ଡିସନ ଏଇଆ ହେଇଛି। ଡକ୍ଟର କହିଲେ ଦେଖିବା ଯୋଉଟା ହବ ଚେଷ୍ଟା କରିବା, 8-10 ଦିନ ନହେଲେ କିଛି ଜଣା ପଡ଼ିବନି, ଏ ବର୍ଣ୍ଣିଂ କେସ୍ଟା ଆଉ ଟିକେ ଟାଇମ୍ ଲାଗିବ। ଆଉ ସେ ଟାଇମ୍ ହଉ ସଡନ୍ ପରଦିନ ରାତିରେ ୟୁରିନ୍ ଫାଷ୍ଟ ବନ୍ଦ ହେଲା। ତା
ବଣାଇରୁ କମଲେଶ ପ୍ରସାଦ ମିଶ୍ରଙ୍କ ସହ ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।